ସାଧାରଣତଃ ଆମେ ସଞ୍ଚିତ ଅର୍ଥକୁ ଘରେ ରଖିଥାଉ, ମାତ୍ର ଏହାର ନିରାପତ୍ତା ନେଇ ଆମେ ସବୁବେଳେ ଚିନ୍ତିତ। କେତେବେଳେ ଏହା ଚୋରି ହୋଇଯାଇଥାଏ କିମ୍ବା ଏହି ଅର୍ଥକୁ ଅଯଥା ଖର୍ଚ୍ଚ କରିଦେବାକୁ ମନ ବଳେ। ଆମେ ଘରେ ଟଙ୍କାକୁ ଗଚ୍ଛିତ ରଖିଲେ ତାହାର ଅଭିବୃଦ୍ଧି ହୋଇନଥାଏ। ସେଥିପାଇଁ ସମସ୍ତେ ଟଙ୍କାକୁ ବ୍ୟାଙ୍କରେ ସଞ୍ଚୟ କରୁଛନ୍ତି। ଏବେ ସମସ୍ତେ ବ୍ୟାଙ୍କ ଉପରେ ନିର୍ଭର। ଆବଶ୍ୟକତା ପୂରଣ ପାଇଁ ବ୍ୟାଙ୍କ ଋଣ ଆକାରରେ ଟଙ୍କା ଦେଇଥାଏ। ଏହା ସହ ସମସ୍ତ ସାମାଜିକ ସୁରକ୍ଷା ବ୍ୟବସ୍ଥା ଯଥା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ରୋଜଗାର ଯୋଜନା, ମନରେଗା ବାବଦ ମଜୁରୀ, ପେନ୍ସନ୍ ଆଦି ସିଧାସଳଖ ବ୍ୟାଙ୍କ ଜମା ଖାତାକୁ ଯାଇଥାଏ। ସୁବିଧା ଅନୁସାରେ ଏହି ଅର୍ଥକୁ ଜମା କରାଯାଇଥାଏ କିମ୍ବା ଉଠାଣ କରାଯାଇଥାଏ। ବ୍ୟାଙ୍କ ପକ୍ଷରୁ ଜମାକାରୀଙ୍କଠାରୁ ଜମା ଖାତା ପାଇଁ କୌଣସି ଦେୟ ନିଆଯାଏ ନାହିଁ, ବରଂ ଜମା ଅର୍ଥ ଉପରେ ସୁଧ ପ୍ରଦାନ କରାଯାଇଥାଏ। ସେଥିପାଇଁ ଏବେ ବ୍ୟାଙ୍କରେ ପ୍ରବଳ ଭିଡ଼ ଜମୁଛି। ପାଦ ପକାଇବାକୁ ଜାଗା ମିଳୁନି। ସମସ୍ତଙ୍କର ବ୍ୟାଙ୍କରେ କାମ ପଡ଼ୁଛି। ଆଉ ଏବେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କାନାରା ବ୍ୟାଙ୍କର ନୂତନ ଶାଖା ଜାରକା ଶାଖାକୁ ଶୁଭ ଉଦ୍ଘାଟନ କରାଯାଇଛି। ବ୍ୟାଙ୍କ ସୁବିଧାକୁ ବ୍ୟାପକ କରିବା ଉଦ୍ଦେଶ୍ୟରେ ଯାଜପୁର ଜିଲ୍ଲାପାଳ ଶ୍ରୀ ଅମ୍ବର କୁମାର କର କହିଛନ୍ତି, ଆଗାମୀ ଦିନରେ ଏହି ଶାଖା ସ୍ଥାନୀୟ ଜନସାଧାରଣଙ୍କୁ ବ୍ୟାଙ୍କର ସମସ୍ତ ସୁବିଧା ଓ ଉତ୍ତମ ସେବା ଯୋଗାଇ ଦେବା ସହ ଉକ୍ତ ଅଞ୍ଚଳର ଆର୍ଥିକ ବିକାଶରେ ମଧ୍ୟ ଆବଶ୍ୟକ ସହାୟକ ହେବ ବୋଲି ଜିଲ୍ଲାପାଳ ମତ ପ୍ରକାଶ କରିଥିଲେ। ଏହି ଅବସରରେ ଆଞ୍ଚଳିକ ମୁଖ୍ୟ ତଥା ମହାପ୍ରବନ୍ଧକ, କାନାରା ବ୍ୟାଙ୍କ ଶାଖା ପ୍ରବନ୍ଧକ, ବ୍ୟାଙ୍କ ଶାଖାର ବିଭିନ୍ନ ପଦାଧିକାରୀ, କର୍ମଚାରୀଙ୍କ ସମେତ ବହୁ ବୁଦ୍ଧିଜୀବୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ,